ଆସିଲା ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଗକୁ ଥିବା ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗୋଟାଏ ପରେ ଗୋଟାଏ ନୂଆ ଯୋଜନାକୁ ଶୁଭାରମ୍ଭ କରୁଛନ୍ତି। ତାରି ମଧ୍ୟରେ ମଧ୍ୟ ମିଶନ ଶକ୍ତି ଇସି ମେମ୍ବରମାନଙ୍କ ଦେଇଥିବା ଦାବିପତ୍ରକୁ ପୂରଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପିଏଲ୍ଏଫ୍ର ଇସି ମେମ୍ବରମାନଙ୍କର ମାସିକ ପ୍ରୋତ୍ସାହନ ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜନଶୁଣାଣି ଶିବିରରେ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଯେପରିକି ମିଶନ ଶକ୍ତିର ସିଆର୍ପି, ଏମ୍ବିକେ, କୃଷିମିତ୍ର, ପ୍ରାଣୀମିତ୍ର, ଏଲ୍ଏସ୍ପି ମାନଙ୍କର ଦରମା ବୃଦ୍ଧି ସହ ସ୍ଥାୟୀ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ପିଏଲ୍ଏଫ୍ର ଇସି ମେମ୍ବରମାନେ ଢେର ସାରା କାମ କରୁଛନ୍ତି, କିନ୍ତୁ ତାଙ୍କ ମନରେ ଟିକିଏ ବି ଦୁଃଖ ନଥିଲା। ପିଏଲ୍ଏଫ୍ର ଇସି ମେମ୍ବରମାନେ ରାଜ୍ୟ ସରକାର ଉପରେ ବିଶ୍ୱାସ ଭରସା ରଖିଥିଲେ, ସରକାର ଦିନେ ଦିନେ ଇସି ମେମ୍ବରମାନଙ୍କର ପାରିଶ୍ରମିକ ରାଶି ବୃଦ୍ଧି ଘୋଷଣା କରିବେ। ତା ବଦଳରେ ମିଶନ ଶକ୍ତି ଇସି ମେମ୍ବରକୁ ସ୍ଥାନାନ୍ତର କରାଯିବା ପାଇଁ ଜଣାଇ ଦିଆଯାଇଛି। ମେମ୍ବରମାନେ ସରକାରକୁ ଅନୁରୋଧ କରିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଏସ୍ଏଚ୍ଜି ରହିବେ ସେତେ ଦିନ ପର୍ଯ୍ୟନ୍ତ ଆମକୁ ରଖାଯାଉ, ଯେତେ ଦିନ ପର୍ଯ୍ୟନ୍ତ ସିଆର୍ପି, ଏମ୍ବିକେ ଅଛନ୍ତି ଆମକୁ ସେତେ ଦିନ ପର୍ଯ୍ୟନ୍ତ ରଖାଯାଉ। ପିଏଲ୍ଏଫ୍ର ଇସି ମେମ୍ବରମାନେ ବିନା ପରିଶ୍ରମରେ ଏତେ ସାରା କାମ କରୁଛନ୍ତି, କିନ୍ତୁ ଇସି ମେମ୍ବର ମନରେ ଦୁଃଖ ନଥିଲା। ଇସି ମେମ୍ବରମାନେ ଭାବିଥିଲେ ସରକାର ଦିନେ ଦିନେ ପାରିଶ୍ରମିକ ବୃଦ୍ଧି ଘୋଷଣା କରିବେ, ସ୍ଥାୟିତ୍ୱ ମଧ୍ୟ ପ୍ରଦାନ କରିବେ। ସେପରି ଇସି ମେମ୍ବରମାନଙ୍କୁ ମାସିକ ଦେୟ 1500 ଟଙ୍କା ହେଇଥିବାରୁ ସମୁଦ୍ରକ ସଂକେତ ସହ କହିଛନ୍ତି ଇସି ମେମ୍ବରମାନେ, ଯାହାକି 1500 ଟଙ୍କା ଦରମାରେ ବଜାରରେ ଯେଉଁ ଦରଦାମ ଭଳି ପରିବାର ଗୁଜୁରାଣ ମେଣ୍ଟାଇବା ବଡ଼ ମୁସ୍କିଲ ହୋଇପଡ଼ୁଛି। ତା ସହିତ ନାନା ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି, ଇସି ମେମ୍ବରମାନେ କହିଛନ୍ତି। ତେଣୁ ଏସି ମେମ୍ବରମାନେ ଏହାକୁ ମଧ୍ୟ ନେଇ ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ମିଶନ ଶକ୍ତିର ଇସି ମେମ୍ବରମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି, ଆମକୁ ସ୍ଥାୟୀ ନିଯୁକ୍ତି କରିବା ସହ ମାସିକ ପ୍ରୋତ୍ସାହନ ରାଶି ଦୁଇଗୁଣା କରାଯାଉ। ତା ସହିତ ବିକେୱାଇସିର ବୀମା ସୁବିଧା ସହିତ ସରକାରଠାରୁ ମିଳୁଥିବା ସୁବିଧା ସୁଯୋଗ ଆମକୁ ମଧ୍ୟ ଦିଆଯାଉ। ମିଳୁଥିବା ସୂଚନା ମୁତାବକ ନିର୍ବାଚନ ପୂର୍ବରୁ ସରକାର ଇସି ମେମ୍ବରମାନଙ୍କର ପାରିଶ୍ରମିକ ରାଶି ଦୁଇଗୁଣା କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ରହିଛି। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।